ଧର୍ତ୍ତନ ଜଙ୍ଗଲ ମୁଁ ଶୁଣିଛି, କିନ୍ତୁ କେବେ ଦେଖିନି। ଯାହା ଆଜି ଯିବାର ଅଛି, ମାନେ ଜଗତସିଂହପୁର ଏମିତିଆ ପ୍ଲେସ୍ ଭାଇ, ରେଗୁଲାର ବୁଲିବାକୁ ପଡ଼ିବ, ଯାହା ଦେଖା ନାହିଁ। ଆଉ ବ୍ଲଗର୍ସ ମାନେ ବି ଆସିନାହାନ୍ତି, ଆମେ ଆଜି ପ୍ରଥମ। ଯାହା ହଉ ଗୋଟେ ନୂଆ ଆମର ଫାର୍ଷ୍ଟ ଟାଇମ୍, I Hope ୟୁଟ୍ୟୁବର ଫାର୍ଷ୍ଟ ଟାଇମ୍, ଆମ ଅଞ୍ଚଳରେ ବି ଫାର୍ଷ୍ଟ ଟାଇମ୍।
ମାନେ ୟୁଟ୍ୟୁବର ଫାର୍ଷ୍ଟ ଟାଇମ୍, ଆମେ ଫାର୍ଷ୍ଟ।
ଯାହା ହଉ, I Hope, ମୁଁ ଭାବୁଛି ବ୍ଲଗଟା ବହୁତ ମାତ୍ରାରେ। ଜୟ ମା ଶାରଳା, ଜୟ ବାବା ଗୋରେଖନାଥ। ବହୁତ ଦିନ ବ୍ଲଗ ବନ୍ଦ ଥିଲା, ବ୍ଲଗ କରିପାରିନଥିଲି, ତାର କାରଣ ଅଛି, ତ ସେସବୁ ପଛରେ କଥା ହେବା, ଆଗକୁ ଆଲୋଚନା କଲେ ଜାଣିବ। ଆଉ ସମୟର ବି ଅଭାବ ରହୁଛି, ସେଥିପାଇଁ ବ୍ଲଗ ବି ଆସିପାରୁନି। ଆହୁରି ବହୁତ କିଛି ସମସ୍ୟା ଅଛି, ପର୍ସନାଲ ଇସ୍ୟୁ ଅଛି, ତ ଏମିତି କିଛି ଅଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ହିଁ ଅଛନ୍ତି ମୁଁ ଜାଣିଛି, ଆଶା ନୁହେଁ, ପ୍ରଭୁଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ଅଛି ମୁଁ ଜାଣିଛି। ମୁଁ ବର୍ତ୍ତମାନ ଗାଁରେ ଅଛି, ଦଶହରାରେ ଗାଁକୁ ଆସିଥିଲି। ତ ଏଇଟା ଆମ ନୂଆ ଘର, ଆପଣମାନେ ଆଗକୁ ଦେଖିବେ ବ୍ଲଗ୍ରେ। ବେସିକାଲି ସମୟ ଅଭାବରୁ ବ୍ଲଗ୍ଟା କରିହେଉନି, ଆଉ ସବୁ ଅଲଗା ପ୍ରୋବ୍ଲେମ୍ କିଛି ଇସ୍ୟୁ ଅଛି, ସେସବୁ ସକାଶେ ସେଥିପାଇଁ ହେଇପାରୁନି, କିନ୍ତୁ ଆଗକୁ ହେବ, ବ୍ଲଗ୍ଟା କଣ୍ଟିନ୍ୟୁ ହେବ। ତ ବେଶୀ କିଛି ଗପିବାନି, ଡେରି କରିବାନି। ଆଜି ଯେହେତୁ ଦଶମୀ, ଦଶହରା, ମୋ ବର୍ଥଡେ, ଆଜି କିଛି ଗୋଟେ ନୂଆ ବ୍ଲଗ୍ ଆସିବ, ନୂଆ ଜାଗାକୁ ଆମେ ଯିବୁ। ତ ସେଟା ଆପଣମାନେ ଆଗକୁ ରହିଲେ ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ। ତ ଇଣ୍ଟ୍ରୋଡକ୍ସନଟା ଏଇଠୁ ସାରିକିରି ଆମେ ଆଗକୁ ବଢ଼ିବା, ସେ ଜାଗା ଯାଇକି ପହଞ୍ଚିବା। ଦୁଇଟି ଜାଗା ଆଜି ଭିଜିଟ୍ କରିବାର ଅଛି, ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ କେଉଁ ଜାଗାକୁ ମୁଁ ଯାଉଛି ଆଜି। ଠିକ୍ ଅଛି, ତ ଡେରି କରିବାନି, ଚାଲ ଯିବା, ଆରମ୍ଭ କରିବା। ଅନେକ ଦିନ ବ୍ୟବଧାନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ମୁଖ୍ୟ କଥା ଯେମିତି ଆଗରୁ ଆପଣମାନେ ଜାଣିଲେ, ଆଜି ମୋର ବର୍ଥଡେ, ମୋ ସହିତ ଆମ ଲୁଲୁ ବାବୁଙ୍କର ବି ବର୍ଥଡେ। ଆଜି କିଛି ସ୍ପେଶାଲ ଅଛି, ଆଗରୁ ତ ଜାଣିସାରିଥିବେ ଇଣ୍ଟ୍ରୋଡକ୍ସନ୍। ଆଜି କିଛି ସ୍ପେଶାଲ ଅଛି, ସ୍ପେଶାଲ ଆଗକୁ ଗଲେ ଆପଣମାନେ ରହିଲେ, ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଦେଖିବେ କ'ଣ ସ୍ପେଶାଲ ହେଉଛି କ'ଣ ନ ହେଉଛି। ତ ଏବେ ବର୍ତ୍ତମାନ ଆମେ ଘରୁ ଗାଧେଇ ପାଧେଇ ବାହାରିଗଲୁ। ପାଗ ଏମିତି କିଛି ରହିଛି ସବୁଆଡ଼େ, ଯେହେତୁ ଆମର ଲଘୁଚାପ ଆଜି ଅଛି। ତ ଫାଷ୍ଟ ଅଫ୍ ଅଲ୍ ଆମ ଲୁଲୁ ବାବୁ ୱିଶ୍ କରିଦେବ ସମସ୍ତେ ହାପି ବର୍ଥଡେ। ଆଉ ଟିକେ ମୁଁ ଦେଖେ, ହଁ, ଆଜି ଦି ଜଣଙ୍କର ବର୍ଥଡେ ଆଜି ଆମ ଏକାଥରେ ପଡ଼ିଛି, ଅଲଗା ଅଲଗା ପଡ଼େ, ଏଥର ଏକାଥରେ ପଡ଼ିଯାଇଛି। ତ ଆମେ ଯିବୁ ବର୍ତ୍ତମାନ ଲୁଲୁ ବାବୁ ତ ଦେଖିଲା, ଲୁଲୁ ବାବୁ, ମୁଁ, ଭଣଜା, ଯାହାକୁ ଆଗରୁ ଆପଣମାନେ ଦେଖିଥିବେ ଆମର ଶ୍ରାବଣ ମାସ ଯୋଉ କାଉଡ଼ିଆ ବ୍ଲଗଟା ଦେଖିଥିବେ, ସେ ବର୍ତ୍ତମାନ ଗାଡ଼ି ବାହାର କରୁଛି ତାର ଘର ଭିତରେ ଗାଡ଼ି ବାହାରିଲା ଆମର, ଦେଖିନିଅ। ଇଏ ଆସିଗଲା ବିକାଶ।
ନମସ୍କାର।
କଣ ଭାଇ ଆକ୍ସିଡେଣ୍ଟ କରିଦବ ନା କଣ? କିଛି ହଉ, କିଛି ହଉ ରହିଥା, ସେ ଟିକେ ପ୍ରିପାରେସନ ହଉଛନ୍ତି।
ଆଉ ଟିକେ ରହ।
ଲାଇଟ୍ କ୍ୟାମେରା କଣ ଗ୍ଲେମର ଲାଇଟ୍ କୁ ଟିକେ ଫେସ୍ କରିବା ପାଇଁ ଟିକେ ଇଏ ହଉଛି। ତ ସେ କହିବେ ଆଗକୁ ଟିକେ ଧୈର୍ଯ୍ୟ ଧରନ୍ତୁ, କହିବେ। ଆମର ଇଏ ହଉଛି ସଡ଼କ ରାଜା, କଣ ଏଟା ଗୋଟେ ଗୀତ ନୁହଁ, ଗରୁଡ଼ ରାଜା, ଗରୁଡ଼ ରାଜା ଦେଖିନିଅ। ଆଉ ସାରଥୀ ତ ସିଏ, ଆଉ ଆମେ ଦଉଛନ୍ତି ସିଏ ଆମ ସାରଥୀ, ଇଏ ତାଙ୍କ ଗରୁଡ଼। ହଁ ବସିଲେ
ଆସ, ହ୍ୟାଲୋ ଗାଇସ୍।
ଆରମ୍ଭ ହେଇଗଲେ, ଚାଲିଲୁ ଆମେ। ଏଇ ସ୍ପିଡରେ ଚାଲେ ପ୍ରେସର ଦେଇ ସାରିଲା ପରେ ଗଲା ପରେ ଭଲ ହବନି। ଆଉ ଗାଁରୁ ବାହାରିଲୁ ଆମେ ଭାଇମାନେ, ପ୍ରଥମେ ଯିବୁ ଗୋଟେ ଜାଗାକୁ, ଦର୍ଶନ କରିସାରିଲା ପରେ ପୁଣି ନେକ୍ସଟ ଆଗକୁ କିଛି ପ୍ଲାନିଂ ହବ। ସେତେ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ। ବିକାଶ ଭାଇ, ବର୍ଷା ଷ୍ଟାର୍ଟ ହେଇଗଲା ରେ, ଆମେ ଆସୁ ଆସୁ ବର୍ଷା ଷ୍ଟାର୍ଟ, ପାଣିକି ଦେଖିଦିଅ ନା, ପାଣିକି ବର୍ଷା ଷ୍ଟାର୍ଟ ହେଇଗଲା। ଭଣଜା କ୍ୟା କରେ, विकास क्या करी,
कुछ नहीं करी तो आगे जाके रुकिस।
कुछ नहीं करी, थोड़ा आगे जाके रुकी।
ଆରେ ମାରିକୁ ମାନେ ଭଦ୍ରାମିରେ କହିବା।
ନାଇଁ, ସେ ଭଦ୍ର ହେଇଗଲା ଭଣଜା, ଭଦ୍ର ଥିଲା ଆଗରୁ, ମଝିରେ ଟିକେ ହେଇଯାଇଥିଲା। ବର୍ଷା ହଉଛି, କଣ କରାଯିବ? ଆଠାରୁ ଜୋର ବର୍ଷା ହେଲେ ଯାଇ ବି ହବନି, ରହିବାକୁ ପଡିବ କୋଉଠି ଗୋଟେ। ହଉ ଦେଖିବା, ଯେତେ ବାଟ ଯାଇପାରୁଛୁ ଯିବା, ତାପରେ ଦେଖିବା ଆଗକୁ। ଆଉ ଭୟଙ୍କର ଭାବରେ ବର୍ଷା ହଉଛି, ଭୟଙ୍କର ଭୟଙ୍କର।
ମାନେ ଆପଣମାନେ ଜାଣିପାରୁଥିବେ ଆମେ ବର୍ତ୍ତମାନ କୋଉଠିକି ଯାଉଛୁ। ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବନି, ଲାଷ୍ଟକୁ ଖୋଲିକି କହିଦେଉଛି। ବର୍ତ୍ତମାନ ଆମେ ଯେହେତୁ ଆମ ଜନ୍ମଦିନ, ପ୍ରଥମେ ଯାଇକି ମାଆଙ୍କର ଆଶୀର୍ବାଦ ନେବୁ। ନେଇ ସାରିଲା ପରେ ତାପରେ ଆଗର କାର୍ଯ୍ୟକ୍ରମ ଆଗକୁ କହିବି, ଏବେ କହିବିନି। ପ୍ରଥମେ ଆମର ପ୍ରଥମ ହୋଟେଲ ଆଜିର ମା ଶାରଳା, ଯୋଉଟାକି ଆପଣ ପ୍ରିଭିୟସ୍ ବ୍ଲଗରେ ଆପଣମାନେ ଦେଖିଛନ୍ତି ମା ଶାରଳାଙ୍କ ଡିଟେଲ୍ସ ଆସିଥିଲା, କେମିତି କଣ ହେଲା, କେମିତି ହେଲା। ପୁରୁଣା ବ୍ଲଗ ଆପଣ ଚାହିଁଲେ ଯାଇକି ଦେଖିପାରିବେ ମୋ ଚ୍ୟାନେଲରେ। ତ ମାଆଙ୍କ ବିଷୟରେ ଆଉ କିଛି ନ କହିକିରି ଆମେ ଜଲ୍ଦି ଜଲ୍ଦି ଯିବା, ଦୌଡ଼ି ଦୌଡ଼ି ଯିବା, ଛୁଟି ଛୁଟି ଯିବା, ଘୋଡ଼ାରେ ଯିବା, ଆମ ଗରୁଡ଼ ଗାଡ଼ିରେ ଯିବା। ଭଣଜା ଆମର ସାରଥି, ଲୁଲୁ ବାପା ଆମର ମଝିରେ, ପଛରେ ପଛରେ ଖାଉଛି କାଦୁଅ ମାଡ଼, ପଛରେ ଖାଲି ଛିଟା ମାଟିକା ଦେଖିଦିଅ। ଗରୁଡ଼ ଆମକୁ ସାଥ ଦଉନି ହେଲା। ବାସ୍, ଠାକୁର ପାଖକୁ ଗଲେ ଏମିତି ହୁଏ। ଆଶୀର୍ବାଦ ଅଛି ମାଆଙ୍କର, କିଛି ଅସୁବିଧା ନାହିଁ। ଆମେ ଯିବୁ, ଯାଇ ପହଞ୍ଚିବୁ, ମାଆଙ୍କ ଦର୍ଶନ ନେବୁ, ଆଗକୁ ବଢ଼ିବୁ। ସେମିତି ଦେଖିନିଅ ଅଛି କ୍ଲାଇମେଟ୍ ସାଙ୍ଗରେ, ଏଇ ଯୋଉ କ୍ଲାଇମେଟକୁ ଏଇ ଯୋଉ ମାଆଙ୍କ ଦର୍ଶନ ବୋବାଲିଆ ହବ ପୁରା। ତାପରେ ଆଗକୁ ବି କାର୍ଯ୍ୟକ୍ରମ ଅଛି, ଜଣା ପଡ଼ିବ ଆଗକୁ ରହିଲେ। ଠିକ ଅଛି, ତ ଯାଇକି ମାଆଙ୍କ ପାଖରେ ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହଉଛି, ଆପଣମାନଙ୍କୁ ଦେଖୁଛି। ସେତେ ପର୍ଯ୍ୟନ୍ତ ପରିବେଶର ଲୁତ୍ଫ ଗ୍ରୀନର ସବୁଜ ସବୁଜ ଭରା ପୁରା ଗଛଲତାର ଉପଭୋଗ କରନ୍ତୁ।
ଆମେ ପୁଣି ଭେଟ ହବା ମାଙ୍କ ମନ୍ଦିର ସାମ୍ନାରେ।
ବାସ୍, ଭଣଜା କହିଲେ ଆମେ ପୁଣି ଥରେ ଭେଟ ହବା ମାଆଙ୍କ ମନ୍ଦିର ସାମ୍ନାରେ। ଭେଟ ତ ଆମେ ଅଲରେଡ଼ି ହେଇଯାଇଛୁ, ପୂଜାଟା କଣ୍ଟିନ୍ୟୁ ଚାଲିବ ଆଉ। ଠିକ ଅଛି, ଆମେ ମାଆଙ୍କ ପାଖାପାଖି ଆସି ପହଞ୍ଚି ଯାଇଛୁ। ଆଗରେ ଆମ ମାଆଙ୍କ ମନ୍ଦିର। ଠିକ ଅଛି, ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ଚାଲ ଚାଲ ଭଣଜା, ସାରଥି ଭଣଜା, ଚାଲ। ଦେଖିପାରୁଥିବେ ମାଆଙ୍କ ମନ୍ଦିର
ମାନେ ଆଜି ଦଶହରା ତ ଟିକେ
ଗଲା। ବହୁତ ଦିନ ପରେ ମାଆଙ୍କ ଦର୍ଶନ ହବ ଆଜି। ଆଜି ଭଳିଆ ଦିନରେ ବହୁତ ଭଲ ଲାଗିବ ଆଜି ମାଆଙ୍କ ଦର୍ଶନ। ଓକେ, ଭିଡ଼ ବି ମଧ୍ୟ ବହୁତ ଅଛି ନ, ବହୁତ ଭିଡ଼। ଠିକ ଅଛି, ତଥାପି ଆମେ ଗୋଟେ ଗୋଟେ ଗାଡ଼ି ଫାଡ଼ି ରଖିଥିବୁ ଯେ ମାଆଙ୍କ ଦର୍ଶନ କରିଦେବା ନା, ଆମେ କଣ ସାରିବା। ଠିକ ଅଛି ଭାଇମାନେ, ଆମେ ଗାଡ଼ି ଫାଡ଼ି ପାର୍କିଂ କରିସାରିଲା ପରେ ତାପରେ ଆପଣଙ୍କ ସାଙ୍ଗରେ କଥା ହଉଛୁ। ଗାଡ଼ି ଏଇଠି ଏପଟେ ରଖ, ଏପଟେ ରଖ, ଏପଟେ ରଖ, ଏପଟେ ରଖିଦେ, ଏପଟେ ରଖିଦେ। ମାଆଙ୍କ ଦର୍ଶନ ସରିଗଲା ଫାଇନାଲି। ଦଶହରାରେ ମାଆଙ୍କ ଦର୍ଶନ, ଜନ୍ମଦିନ ବି ଆମର। ଏଠୁ ଆମର ଲୁଲୁ ଆମର ଗାଡ଼ି ବାହାରିଲା, ପୁଣି ଏଠୁ ଆଉ ଗୋଟେ ଜାଗାକୁ ଯିବୁ, ସେଇଟା ଆପଣମାନଙ୍କ ସାଙ୍ଗେ କଥା ହବୁ। ପ୍ରଥମେ ଆଗ ଯାଇକି ଆମେ ଖାଇବୁ।
ସିନ୍ଦୁର ଦେଖେ ନା
ହଁ ନା, କିନ୍ତୁ ସିନ୍ଦୁରଟା ଉପରକୁ ଉଠି ଯାଇଛି ତମର। ଡିଜେ ନମସ୍ତେ।
ନମସ୍ତେ, ଭଲ ଅଛନ୍ତି ସମସ୍ତେ।
ସେମିତି କିଛି ତ ବର୍ତ୍ତମାନ ଯିବା ଆମେ ଟିଫିନ କରିବୁ, ତାପରେ ଆଗକୁ ଆଲୋଚନା କରିକି ଆଗକୁ ବଢିବା। ଠିକ ଅଛି, ମାଆଙ୍କ ଦର୍ଶନ ସରିଯାଇଛି, ଆଲୋଚନା।
ନମସ୍ତେ, ଭଲ ଥାନ୍ତୁ ସମସ୍ତେ।
ନମସ୍ତେ, ଭଲ ଅଛନ୍ତି ସମସ୍ତେ ଡାଇଲଗ। ଠିକ ଅଛି, ଚାଲ ଆମେ ଯିବା ଟିଫିନ କରିବା। ଚାଲ ରେ, ଚାଲ ରେ, ଚାଲ ରେ, ଚାଲ। ପାଖରୁ ଆସିକି ଆମେ ବର୍ତ୍ତମାନ ଜୟପୁର ଗୋଟେ ଜାଗା ଖାଉଛୁ ହୋଟେଲରେ। ଦେଖିନିଅ, ଏଠି ଖାଇସାରିଲା
ହ୍ୟାଲୋ ଗାଇସ୍, ଆମେ ଏବେ ଅବିକା କଣ କରିବୁ ମୁଁ ଜାଣିନି। ଟିକେ ଭୋକ ବିକଳିଆଟା, ସରି, ଖରାପ ଭାବିବେନି, ମୁଁ ଟିକେ ଆଗ ଖାଇଦଉଛି।
ଖାଇକିରି କହିଦିଅ କଣ ହେଇଛି କେମିତି।
କେମିତି ହେଇଛି ମୁଁ ଜାଣିନି, ଖାଇଲେ କହିବି।
ଯେହେତୁ ଆମେ ଯିବୁ ଆକ୍ଚୁଆଲି ଜଗତସିଂହପୁର ଗୋଟେ ପ୍ଲେସ୍ ଅଛି ଜଗନ୍ନାଥ ମନ୍ଦିର, ଯୋଉଠିକି ବହୁତ ପୁରୁଣା ଜଗନ୍ନାଥ ମନ୍ଦିର, ସେଠିକି ଯିବୁ,
ଟୋଟାଲ ସାଧା ଡାଲମା ଟିକେ ଘୁଗୁନି ନୁହଁ।
ଯାହା ନାଁ ହେଉଛି ଧ୍ୟାନକୁଦ। ଆଉ ସସ୍ପେନ୍ସ ରଖିବେନି, ଏଇଠି ହିଁ ରିଭିଲ୍ କରିଦେଲି। ତ ବାଟରେ ଗଲାବେଳେ ବାକି ଆପଣମାନେ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ବହୁତ ପୁରୁଣା ମନ୍ଦିର, ବହୁତ କିଛି ଆଗକୁ ଅଛି। ଆମେ ତିନି ଜଣଙ୍କୁ ଖାଇସାରିଲା ପରେ ସେଠିକି ଯିବୁ। ଲୋକେସନ୍ ଜଣା ନାହିଁ, କିଛି ଜଣା ନାହିଁ, କିନ୍ତୁ ଆପଣମାନଙ୍କ ପାଇଁ ଯିବୁ। କିନ୍ତୁ କ'ଣ ଗୁଗୁଲ୍ ମ୍ୟାପ୍ ଦେଖିକି ଲୋକ ପଚାରି ପଚାରି ଯିବୁ, ଇଣ୍ଡିଆ ବୁଲିକି ଯିବୁ।
ମ୍ୟାପ୍ ତ ଅଛି, ଆମେ ଇଣ୍ଡିଆ ବୁଲିବୁ।
ଆଉ ଆଜି ଇଣ୍ଡିଆ ବୁଲିବା ହବ ଆଉ ଜନ୍ମଦିନରେ ଆଉ। ଠିକ୍ ଅଛି, ତ ସେତେବେଳେ ଆମେ ଖାଇ ଦେଇକି ରେଡ଼ି ହେଇଯାଉଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହବୁ। ଠିକ୍ ଅଛି, ଆମେ ବର୍ତ୍ତମାନ ଜୟପୁର ଛକରେ,
ଶୁକ୍ରବାର ଦିନ
ଏଇଠୁ ଯାତ୍ରା ଆରମ୍ଭ କରିବୁ।
ମନା କଲା,
କ'ଣ ଏଇଟା ଧ୍ୟାନକୁଦ ଜଗନ୍ନାଥ ମନ୍ଦିର।
ଦଶହରା
କୋଉ ପଟେ ଯିବୁ ସାଲୁ ଆମର ଦେଖୁଛନ୍ତି ଗୁଗୁଲ ମ୍ୟାପ୍, କୋଉ ପଟେ ଯିବୁ, କୋଉ ପଟେ ଯିବୁ, କୋଉ ପଟେ ଯିବୁ ଦେଖୁଛନ୍ତି।
କଣ କରିବି? କାଲି ମତେ ଫାଷ୍ଟ ମନା କଲା ଚଢିବା ମୋ ଉପରେ।
ଏପଟେ ଯାଇକିରି ବି ଏଇଠି ପଶିକି ଏମିତି ଯିବା।
ମତେ
ତ ଏଇଟା ସିଧା ରୋଡ।
ହଁ ହଁ,
ଚାଲ, ଏପଟେ ଚାଲ।
କଣ କରିବ ହେଲା, ମତେ 2ଟା ଫୋନ ମାରିଲା, କହିଲା ଆଉ ଆରେ ଖରାପ ଭାବେନା, ଆଉ ମୁଁ ତ ଏଠି
କୋଉ ପଟେ, କୋଉ ପଟେ?
ଜଗତସିଂହପୁର ଦେଇ ଯିବାକୁ ପଡିବ ଆଉ।
ଫୋନ ଛୁଟି ନେଲି,
ତ
ତୋର 3 ଦିନ ଛୁଟି, କିନ୍ତୁ ମୁଁ ଏଠି ଖଟିବି। ମୁଁ ଦେଖିବା ବୁଝିବ
ଆମେ ବର୍ତ୍ତମାନ ବାହାରିବୁ ରେଡି। ଠିକ ଅଛି, ବାଟ କଲା ଆପଣଙ୍କ ସାଙ୍ଗରେ ନେଚରର ଭାଇବଟା ଦେଖେଇ ଦେଖେଇ ଯିବି।
ଆଉ ମୁଁ କହିଲି, ମୁଁ କହିଲି ମୋ
ଆଉ ହ୍ୟାଲୋ,
ଦେଖ ବର୍ଷା।
ଯାତ୍ରା ଆରମ୍ଭ କରିବା।
ହଁ ଚାଲ। ମୁଁ କହିଲି ଆଉ ଯଦି ଇଏ ମାନେ ତମକୁ ମୁଁ କହିପାରିବି, ତମେ କହିପାରିବେ ନା
ବର୍ଷାଟା ବି ଦେଖ ଖତରନାକ ଭାବରେ ଆସୁଛି। ଓକେ,
ଆଉ ଯଦି ଯିବୁ କୋଉଠି ଆଉ ଗୋଟେ ଖରା ଭାବୁଛି ମନା କଲା ବେଳକୁ ଗୋଟେ କାମ କର, ସନ୍ଧ୍ୟାବେଳେ ଫୋନ କର।
ଚଲୋ ଚାଲିଲୁ ଭାଇମାନେ ଆମେ ଆମର ଗନ୍ତବ୍ୟ ପଥରେ
ଫୋନ କରି ଫୋନ କର,
ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ। ବହୁତ ପୁରୁଣା ମନ୍ଦିର, ଆମେ ଗଲେ ଜଣା ପଡ଼ିବ।
ଆଉ ଉଠେଇନି।
ଆଉ ଚାଲନ୍ତୁ, ଆଗରେ ଅଛି ଜଗତସିଂହପୁର ଭିତରେ ଦେଇ ପଶିକି ଯିବାକୁ ପଡ଼ିବ ଆଉ ଜଗତସିଂହପୁର କଲେଜ ଫଲେଜ କ୍ରସ୍ କରିକି ଆଉ। ଠିକ ଅଛି, ଯିବା। ଆଉ ଆମେ ଯାଉଥିଲୁ, ବର୍ଷା ଏତେ ଜୋରେ ପକେଇଲା, ଆମେ ଗୋଟେ ବାଟରେ ଏଠି ଜାଗାରେ ଛିଡ଼ା ହେଇଗଲୁ। ଠିକ ଅଛି, ଭଣଜା ଆମ ଯାଇଥିଲା ଦୋକାନରୁ ଥଣ୍ଡା ଆଣିବା ପାଇଁ, ଥଣ୍ଡା ଧରିଛି। ତ ଆମର ଏମିତି କଥାବାର୍ତ୍ତା ଆଲୋଚନା ହେବା ଭିତରେ ଭାଇନାଙ୍କ ସାଙ୍ଗରେ ମଉସାଙ୍କ ସାଙ୍ଗରେ ଭେଟ ହେଇଗଲା। ଆମେ ଆଲୋଚନା କରୁଥିଲୁ କେମିତି ଯିବୁ ଧ୍ୟାନକୁଦ। ଆମେ ତ ବାଟ ଜାଣିନୁ, ଯେହେତୁ ଆଲୋଚନା କରୁଥିଲା ଭଣଜା ଆମର। ଭାଇନାଙ୍କ କହିବା କଥା କ'ଣ, ଧ୍ୟାନକୁଦ ଠାରୁ ବି ବହୁତ ପୁରୁଣା ପ୍ଲେସ୍ ଏଠି ଗୋଟେ ଅଛି। ତ ଏଠୁ ବହୁତ କମ୍, ଆମେ ଅବଶ୍ୟ ଏଇଠୁ ଧ୍ୟାନକୁଦ ଯାଇଥିଲେ 40 କିଲୋମିଟର ଅଲମୋଷ୍ଟ ହେଇଥାନ୍ତା। ଅଲରେଡ଼ି ଆହୁରି 30 କିଲୋମିଟର ଆମେ ଆସି ସାରିଲୁଣି। ତ ଭାଇଙ୍କ କହିବା କଥା, ମଉସାଙ୍କ କହିବା କଥା ଯେ ତମେ ଏଠିକି ଯାଅ, ଭଲ ଭଲ ପରିବେଶଟା ବି ଭଲ ଅଛି ଆଉ ବହୁତ ପୁରୁଣା ବି ମନ୍ଦିର।
ଭାଇନା
ତାଙ୍କଠାରୁ ପ୍ରଥମେ କିଛି ଶୁଣିନିଅ, କାହିଁକିନା ଆମର ଏତେଟା ମନେ ରହିବନି ଯାହା ବି କହିବେ, କାହିଁକିନା ତାଙ୍କର ଏଠିକା ନେଟିଭ୍ ପ୍ଲେସ୍ ତାଙ୍କର ଜାଣିଛନ୍ତି। ତାଙ୍କଠାରୁ କିଛି ଜାଣିଦେବା ଯେ ସେ ପ୍ଲେସ୍ର ମାନ୍ୟତା କ'ଣ ଅଛି, ପ୍ଲେସ୍ କ'ଣ ପାଇଁ ଏତେ ଫେମସ୍ ଆଉ କ'ଣ ପାଇଁ ଏତେ ଲୋକଙ୍କ ପାଖରେ ପହଞ୍ଚିନି, କିଛିଟା ସମ୍ୟକ ତାଙ୍କଠାରୁ ଧାରଣା ନେଇକି ଆମେ ସେଇ ଜାଗାକୁ ଯାଇ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା କରିବା। ଠିକ୍ ଅଛି। ମଉସା ଟିକେ କହିଲେ ସେ ଜାଗା ବିଷୟରେ କ'ଣ କହିଲ? ମଉସା ଭାଇନା ଯାହା ଡାକିବେ ଚଳିବ। ଯାହା କହୁଥିଲା ଆମକୁ ତା ବିଷୟରେ ଟିକେ କହିଲେ, ସେ ଯୋଉ କ'ଣ ଯୋଉ
ଜଗନ୍ନାଥ ମନ୍ଦିର ବହୁତ ମାନେ ଖୋର୍ଦ୍ଧା ବହୁତ ପୁରାତନ ମନ୍ଦିର, କିନ୍ତୁ ବଢିଆ ମନ୍ଦିର, ଲୋକ କେହି ଜାଣିନାହାନ୍ତି।
ଏଇଟା ମଝିରେ ସେପଟେ ଜଙ୍ଗଲ।
ଆଉ ଜଙ୍ଗଲ ଧଳତଙ୍ଗ ଗଡ଼ ଜଙ୍ଗଲ, ସେଠି ଧ୍ରୁବ ମହାପୁରୁଷ ତପସ୍ୟା କରୁଥିଲେ, ଭଲ ଜାଗା, ସେଠି ବି ଦେଖିପାରିବେ। ଧଳତଙ୍ଗଡ଼ ଜଙ୍ଗଲ, ସେଠି ହରିଣ ମାନେ ଅଛନ୍ତି, ହରିଣ ବାରହା ଏଇ ସବୁ ଜିନିଷ ମୃଗ ଅଛନ୍ତି। ଭଲ ଜାଗା, ବହୁତ ଲୋକ ବି ଆସି ପିକନିକ ସ୍ପଟଟା, ବହୁତ ଲୋକ ଆସି ଭୋଜି କରନ୍ତି ଡିସେମ୍ବର ଜାନୁଆରୀ। ତାପରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ପାଖାପାଖି 30 ବର୍ଷ ହବ।
ଜଗନ୍ନାଥ ମନ୍ଦିରଟା କେତେ ପୁରୁଣା ହବ ପ୍ରାୟ? ମାନେ ଆଗରୁ ଥିଲା, ଏବେ ନୂଆ କନଷ୍ଟ୍ରକ୍ସନ ହେଇଛି ଏବେ।
ନାଇଁ, ଆଗରୁ ନଥିଲା, ନୂଆ ହେଇଛି, ନୂଆ କନଷ୍ଟ୍ରକ୍ସନ ହେଇଛି, ଭଲ ଜାଗା।
ମନ୍ଦିରଟା ବି ବହୁତ ଭଲ, ଆମେ ବି ଦେଖୁଥିଲୁ ଗୁଗୁଲରେ, ମନ୍ଦିରଟା ବି ବହୁତ ଭଲ ଆର୍କିଟେକ୍ଚର ମନ୍ଦିରର ଅଛି। ଯାହା କହିଲେ ସେ ଗୋଟେ ଜଙ୍ଗଲ ପଡ଼ିବ, ଧର୍ତଙ୍ଗ ଜଙ୍ଗଲ। ଧର୍ତଙ୍ଗ ଜଙ୍ଗଲରେ କ'ଣ ହରିଣ ଫରିଣ ଡିଅର ଫିଅର ଅଛି, ସେଠି ବି ଯାଇ ଦେଖିବୁ।
ଆମେ ଏବେ ସେଠୁ
ଜଗତସିଂହପୁରରେ ପୁଣି ହରିଣ ଫରିଣ ଅଛନ୍ତି, ମୁଁ କେବେ ଜାଣିନଥିଲି, ଫାର୍ଷ୍ଟ ଟାଇମ୍।
ପ୍ରବଳ ହରିଣ।
ଆପଣମାନଙ୍କ ଉପରେ ରହିଲା, ଆପଣମାନେ ଏଥର ଦେଖିବେ, ଆମେ ଦେଖିବୁ, ଆପଣମାନେ ଦେଖିବେ। ମୋ ଆଶୀର୍ବାଦ, ଭାଇଙ୍କ ଆଶୀର୍ବାଦରେ ଆଜି ଯିବୁ ଏଇପଟରେ। ଆଉ ଠିକ ଅଛି, ଗୁଗୁଲ ମ୍ୟାପ୍ ଦେଖି ଦେଖି ଫୋନ୍ ଅଛି ତ ଆର ପାଖରେ, ଆର ଫୋନ୍ଟା। ଠିକ ଅଛି, ତ ଧନ୍ୟବାଦ, ଆପଣଙ୍କ କଥା ମାନିକି ଆମେ ଯାଉଛୁ। ବହୁତ କମ୍ ଏକ୍ସପ୍ଲୋର ହେଇଛି ଜାଗାଟା। ନାଁଟା କ'ଣ?
ମାନେ ତାପସ
ତାପସ। ୟୁନିକ୍ ମନୋଜ ଚ୍ୟାନେଲରେ ଦେଖିବେ ଆସିବ।
କୋଉଟା ୟୁନିକ୍ ମନୋଜ।
ୟୁନିକ୍ ମନୋଜ, ମୋରି ଚ୍ୟାନେଲ ୟୁନିକ୍ ମନୋଜ। ଠିକ ଅଛି, ଆମେ ବର୍ତ୍ତମାନ ଯାତ୍ରା ଆରମ୍ଭ କଲୁ ଏଇଠୁ। ତ ଭାଇନାଙ୍କୁ ଧନ୍ୟବାଦ କହିକିରି ଆମେ ଆଗକୁ ଏଇ ରାସ୍ତାରେ ହିଁ ଯିବୁ। ଠିକ ଅଛି, ଏଇଠୁ 12 କିଲୋମିଟର ଅଲମୋଷ୍ଟ। ଏତେ ବାଟ ନ ଯାଇକି ଆଗ ମାନେ ଏତେ ଯୋଉଠି ଏତେ ଲୋକ ଯାଇ ପହଞ୍ଚି ନାହାନ୍ତି, ସେଇଠି ଯାଇ ପହଞ୍ଚିବାଟା ଆମକୁ ମୁଁ ଭାବୁଛି ଭଲ ହବ। ଧ୍ୟାନକୁଦ ପରେ କେବେ ଇଏ କରିଦେବା। ଠିକ ଅଛି, ଧ୍ୟାନକୁଦ ପରେ ପ୍ଲାନ୍ କରିବା ପୁଣି। ଆଉ ଆମେ ଯାତ୍ରା ଆରମ୍ଭ କଲୁ ଏଇଠୁ। ଆଉ ହଉ, ଗାଡ଼ି ଷ୍ଟାର୍ଟ ମାର ମଞ୍ଜା ବସିଲି।
ମନ ଖୁସି ହେଇଯିବ, ଯାହା ଦେଖିବ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଆମେ ଏଇ ବାଟ ତ ଫେରିବୁ, ଆଉ ପୁଣି ଭେଟ ଆପଣଙ୍କ ସାଙ୍ଗରେ। ଆଉ ହଁ, ଏଇପଟେ ଯିବାକୁ ପଡ଼ିବ ଗାଁ ଗାଁ ଦେଇକି। ଆଉ
ସିଧା ଗଲେ ବାଁ ପଟକୁ
ବଢିଆ ଜାଗା ଦେଖିବା। ମାନେ ଜଗତସିଂହପୁରରେ ଭାଇ ହରିଣ ଅଛନ୍ତି, ମୁଁ କେବେ ଶୁଣି ନଥିଲି। ଭାଇ ଖତରନାକ ଜାଗା।
ଯିବା ଦେଖିବା।
ମୁଁ ନାଇଁ ଧର୍ତଙ୍ଗ ଜଙ୍ଗଲ ମୁଁ ଶୁଣିଛି, କିନ୍ତୁ କେବେ ଦେଖିନି। ଯାହା ଆଜି ଯିବାର ଅଛି। ମାନେ ଜଗତସିଂହପୁରରେ ଏମିତିଆ ପ୍ଲେସ୍ ଭାଇ, ରେଗୁଲାର ବୁଲିବାକୁ ପଡ଼ିବ, ଯାହା ଦେଖା ନାହିଁ। ଆଉ ବୁଝିଲୁ ଭଣଜା, ଚାକିରି ବାକିରି ଛାଡ଼ି ରେଗୁଲାର ବୁଲିବାକୁ ପଡ଼ିବ। ଏଇଟା ପ୍ଲେସ୍ ରହିଲା ଆମ ଜଗତସିଂହପୁର। ଆଉ ଖତରନାକ ଖତରନାକ ପ୍ଲେସ୍। ହଉ ଠିକ ଅଛି, ଆମେ ଗାଁ ଭିତରେ ଦେଇକି ଯାଉଛୁ। ଆପଣଙ୍କୁ ପରିବେଶର ସୁନ୍ଦରତା ମଝିରେ ମଝିରେ ଦେଖେଇବି ଏବଂ ତା ସହିତ ଆମର ଗାଡ଼ି ଚଲେଇବୁ। ଯେହେତୁ ଆମେ ଗୋଟେ ବାଇକରେ 3 ଜଣ ଅଛୁ, ରିସ୍କଫୁଲ କଥାଟା, କିନ୍ତୁ କ'ଣ କରିବା, ପରିସ୍ଥିତି ସେମିତି କିଛି ପଡ଼ିଛି, ଗାଡ଼ିର ସମସ୍ୟା, ସେଥିପାଇଁ ପଳେଇ ଆସିଛୁ। ଠିକ ଅଛି
ସେଠୁ ଯିବା 10 କିଲୋମିଟର ଯାଇକି ଆସିଲେ କେତେ ସମୟ ଲାଗିବ? ଯିବା ଆସିବା ଅଧଘଣ୍ଟା।
ଭାଇ ଖାଲି ଦେଖ ଜଙ୍ଗଲ, ଲୋକ ବି ବହୁତ କମ୍ ବୁଲିବା ପାଇଁ। ପୁଣି ବର୍ଷା, ଆମକୁ ପୁଣି ହଲ୍ଟ ନେବାକୁ ପଡ଼ିଲା। ଭଣଜା ପୁଣି ହଲ୍ଟ ନେବାକୁ ପଡ଼ିଲା। ଯାହା ହଉ, ଭଣଜାର ସଂଘର୍ଷକୁ ଆଜି ମାନିବାକୁ ପଡ଼ିବ। ବୁଝିବ ଆଜି ଲୋକଙ୍କ ଠାରୁ ପୁରା ବଢିଆ ଜାଗାକୁ ନେଇକି ଯାଉଛି। ଏମିତିଆ ଜାଗା ମୁଁ କେବେ କଳ୍ପନା କରିନଥିଲି ଜଗତସିଂହପୁରରେ ଅଛି ବୋଲି। ଯାହା ହଉ, ବର୍ଷା ମଧ୍ୟରେ ସଂଘର୍ଷ କରି କରି ତଥାପି ଆମେ ଯାଉଛୁ କେବଳ ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କର ଭଲ ପାଇବା ପାଇଁ।
ଆମେ ଲଢିବୁ, ଆମେ ଛାଡ଼ିବୁନି ଟୋଟାଲ। ରାଧେ ରାଧେ।
ରାଧେ ରାଧେ।
ଆମେ ଲଢିବୁ, ଆମେ ଛାଡ଼ିବୁନି, ଆମେ ଯିବୁ।
ବାସ୍ ବାସ୍, ଓକେ। କିନ୍ତୁ ବର୍ଷା କମିବ ପୁଣି ଆମେ ରାଇଡ୍ ଆରମ୍ଭ କରିବୁ, ଛାଡ଼ିବୁନି, ଯିବୁ ମାନେ ପହଞ୍ଚିବାର ଅଛି। ଜଙ୍ଗଲଟା ମେନ୍ ମୁଖ୍ୟ ଯୋଉ ମଝିରେ ଯୋଉ ଜଙ୍ଗଲଟା, ରେଡୁଆ ଜଙ୍ଗଲଟା, ଧରତଙ୍ଗ ଜଙ୍ଗଲଟା, ହଁ ଧରତଙ୍ଗ ଜଙ୍ଗଲଟା, ସେଇଟାକୁ ଆଗ ଦେଖିବାର ଅଛି, ତାପରେ ଆଗକୁ ଯିବାର ଅଛି।
ଧଳତଙ୍ଗ ଜଙ୍ଗଲ, ଧଳତଙ୍ଗ।
ଫାଇନାଲି ଭାଇମାନେ ମନ୍ଦିର ଆସିଗଲା ଆମର। ବର୍ଷାରେ ଓଦାପଟା ହେଇକି ଆମେ ଏବେ ବି ଠିକ ଅଛି, କିନ୍ତୁ ଆମର ପାଖରେ ପହଞ୍ଚିଗଲା, ଠାକୁର ପାଖକୁ ପଳେଇ ଆସିଲେ। ମନ୍ଦିରଟା ଦେଖିପାରୁଥିବେ ଏଇଠି। ବର୍ଷାରେ ଓଦା ହେଇକି ହିଁ ଯାଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରେଡୁଆ ଜଗନ୍ନାଥ ମନ୍ଦିରରେ। ବହୁତ ସୁନ୍ଦର ହେଇଛି ଗେଟ୍ଟା ବି ବହୁତ ସୁନ୍ଦର ହେଇଛି, ମନ୍ଦିରଟା ବି ବହୁତ ସୁନ୍ଦର ହେଇଛି। ଏଠି ଆମର ଭଣଜା ଲୁଲୁବାବୁ ମୁଁ ଠିକ ଅଛି। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ ଭିତରକୁ।
ଏଇ ଆମ ଗରୁଡ
ଗାଡ଼ି ରଖିଦେଇ ଏଠି ଖୋଲି ଦେଇକି ଗରୁଡ଼ ମହାରାଜ ଆମର ଏଠି ଥୁଆ ହେଇଛନ୍ତି।
ରାଧେ ରାଧେ।
ରାଧେ ରାଧେ, ଆଉ ଥରେ ରାଧେ ରାଧେ। ସୁ ଖୋଲି ଦେଇକିରି, ଚପଲ ଫପଲ ଖୋଲି ଦେଇକି ଭିତରକୁ ଏଣ୍ଟ୍ରି କରିବା। ବହୁତ ବଡ଼ ଏରିଆରେ ହେଇଛି ମନ୍ଦିରଟା ମଧ୍ୟ।
ମୁଁ ଆମର ତିନି ଜଣଙ୍କର ଏଇଟା ଫାର୍ଷ୍ଟ ଟାଇମ।
ହଁ, ଫାର୍ଷ୍ଟ ଟାଇମ୍ ପ୍ରାୟତଃ ଏଠିକି ଆସିନଥାଏ। ଆମର ବି ଏଇଟା ବ୍ଲକଟା ବି
ଆମ ଏରିଆରେ, ଆମ ଏରସମା ବ୍ଲକ, ଏରସମା କୁଜଙ୍ଗ ବ୍ଲକରୁ ପ୍ରାୟ ଏଠିକି ଆସିନଥାଏ।
ବ୍ଲକଟା ମୁଁ ଭାବୁଛି ତ ଫାଷ୍ଟ
ବ୍ଲକଟା ବି ଫାର୍ଷ୍ଟ।
ଏ ବ୍ଲକଟା ଫାଷ୍ଟ, ଏ ବ୍ଲକଟା ଫାଷ୍ଟ।
ଏଠି ଫାଷ୍ଟ ନା, ଆଉ କେହି ଆସିନାହାନ୍ତି ନା ଏଠି?
ଏ ମନ୍ଦିରକୁ ଟୋଟାଲ ବ୍ଲକ ବି କୋଉଠି ନାହିଁ।
ଅଲଗା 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 କୋଉ ବ୍ଲଗର୍ସ ମାନେ ବି ଆସିନାହାନ୍ତି, ଆମେ ଆଜି ପ୍ରଥମ।
କେହି ବ୍ଲକ କରିନାହାନ୍ତି।
ଯାହା ହଉ ଗୋଟେ ନୂଆ ୟୁନିକ୍ ଜାଗାକୁ ଗୋଟେ ଆସିଛି। ଆମେ ବି ଜାଣିନଥିଲୁ ଏମିତିଆ ଗୋଟେ ମନ୍ଦିର ଅଛି ଜଗନ୍ନାଥ ମାନେ ଆମ ଜଗତସିଂହପୁରରେ। ଆମେ ତ ପ୍ଲେସ୍ ନାଁ ଆମେ ଜାଣିଥିଲୁ, ଶୁଣିଥିଲୁ, କିନ୍ତୁ ଏମିତିଆ ମନ୍ଦିର ଅଛି ଆମେ ଶୁଣିନଥିଲୁ। ତ ଠିକ ଅଛି, ତାହେଲେ ଯାଇ ଭିତରକୁ ଯିବା ଆଗ। ମନ୍ଦିର ଭାଇ ଖତରନାକ ମନ୍ଦିର, ଠିକ ଅଛି।
ମହାବୀର ହନୁମାନଙ୍କ ମନ୍ଦିର ଫ୍ରଣ୍ଟରେ ଏଣ୍ଟ୍ରି ଗେଟରେ ଫାଷ୍ଟ ପଡିବ।
ହଁ, ମହାବୀରଙ୍କ ମନ୍ଦିର ଏଟା, ଜଗନ୍ନାଥ ମନ୍ଦିର। ଏ ଦି ଦିଟା ଜଗନ୍ନାଥ ମନ୍ଦିର କାଇଁ? ଏପଟେ ଗୋଟେ, ସେପଟେ ଗୋଟେ।
ଏଠି ପଚାରିଲେ କହିବି, ମୁଁ କେମିତି ଜାଣିବି? ମୁଁ ତ ଫାର୍ଷ୍ଟ ଟାଇମ ଆସିଛି, ତୁ ଆଇଛୁ, ମୁଁ ଏଠି ଏତେ ବି ଲୋକ ନାହାନ୍ତି, ଗହଳି ନାହିଁ,
ହଁ, ଗହଳି ନାହିଁ, ପୁରା ଫାଙ୍କା।
ସୁନସାନ ଏରିଆରେ ଭୟଙ୍କର ମନ୍ଦିର।
ବାପରେ, ୱାଓ, କଣ ଲାଗୁଛି ମନ୍ଦିରଟା।
ଜାଗାଟା
ଏ ସେଇ ଯୋଉ ଫୁଲ ଗୁଡା ଦେଖୁନୁ, ସେ କାଶତଣ୍ଡି ଫୁଲ।
ଏ
ହଁ, ବାସ୍ ବାସ୍, ସେ ହଉଛି କାଶତଣ୍ଡି ଫୁଲ।
କାଶତଣ୍ଡି ଗଲା।
ବର୍ଷା ହେଲା।
ଏପଟେ ରାଧାକୃଷ୍ଣଙ୍କ ମନ୍ଦିର।
ରାଧାକୃଷ୍ଣ ମନ୍ଦିର ସେପଟରେ, ଏପଟରେ ମନ୍ଦିର। ଚାଲ ଚାଲ ଚାଲ, ବର୍ଷା ପକେଇଲା, ବର୍ଷା ପକେଇଲା, ଚାଲ ଚାଲ, ବର୍ଷା ପକଉଛି। ମନ୍ଦିର ଗୁଡା ଦେଖ, ଆର୍କିଟେକ୍ଚର ବି ବହୁତ ବଢିଆ ହେଇଛି। କାର୍ଭିଂ ମାନେ ହେଭି କାର୍ଭିଂ ହେଇଛି। କାର୍ଭିଂ ଗୁରା ଦେଖିଦିଅ, କାର୍ଭିଂ ଗୁରା, କାର୍ଭିଂ ଦେଖୁଛ ତ, ଖତରନାକ କାର୍ଭିଂ। ଏଇଟା ହଉଛି ଗେଟ୍, ଏମିତି ଯିବାକୁ ପଡିବ। ଆଉ ଚାଲ, ପ୍ରଭୁଙ୍କର ଦର୍ଶନ ନବା। ଚାଲ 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 ଚାଲ। ୱାଓ, କଣ ଲାଗି, କଣ ଆର୍କିଟେକ୍ଚର ହେଇଛି। ୱାଓ, ଏଟା ଯେତେବେଳେ ଶ୍ରୀକୃଷ୍ଣଙ୍କ ଅବତାର ଯେତେବେଳେ ଯମବଧ କରିବାକୁ ଯାଉଥିଲେ, ସେତେବେଳେ ରାଧାରାଣୀଙ୍କ ସାଙ୍ଗରେ ୱାଓ, ନାରାୟଣଙ୍କର।
ଠାକୁର ଘରୁ କୋଉଦିନ ବାହାରିବନି, ଏଇ ବାହାର କରିବୁ, ଭିତରକୁ ନବୁ ଦେବୁ।
ଚାଲ, ମୁଁ ଯିବି ଭିତରକୁ, ଯାଇକି ପ୍ରଭୁଙ୍କର ଦର୍ଶନ କରି ପଳେଇ ଆସିବି। ଗରୁଡ଼ ସ୍ତମ୍ଭ ଏପଟରେ, ଫ୍ରଣ୍ଟ ଭିଉଟା ଏମିତି କିଛି ଅଛି। ଏପଟେ ବି ମନ୍ଦିର, ଠିକ ଅଛି। ଠାକୁରଙ୍କ ଦର୍ଶନ ସାରିକି ବୁଲିବା। କୁହନ୍ତୁ, ମନ୍ଦିର କେତେ ବର୍ଷ ପୁରୁଣା ହେଲାଣି?
4 ବର୍ଷ ହେଲାଣି ଆଉ।
କ'ଣ ଗ୍ରାମବାସୀଙ୍କ ଦ୍ୱାରା ମନ୍ଦିର ଗଠିତ ହେଇ ମାନେ ତିଆରି କରାଯାଇଛି?
ନା, ଗ୍ରାମବାସୀଙ୍କ ନୁହଁ, ବାବା କରିଛନ୍ତି।
ଆଉ କୋଉ ବାବା?
ଗ୍ରାମବାସୀ ସହଯୋଗ ଅଛି ହେଲା, ବାବା କରିଛନ୍ତି ତାଙ୍କର।
କୋଉ ବାବା?
ଚିତ୍ରାନନ୍ଦ ବାବା।
ଏଇଠି କଣ ତାଙ୍କର ଆଶ୍ରମ? ଏଇଟା ତାଙ୍କ ଆଶ୍ରମ ବାବାଙ୍କର?
ଆଜ୍ଞା, କ୍ରିୟାଯୋଗ ଆଶ୍ରମ ଏଇଟା। ସବୁ ମନ୍ଦିର ଅଛି ଆଗରେ, ଲକ୍ଷ୍ମୀ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ତାପରେ ଗଣେଶ ମନ୍ଦିର ଅଛି, ତାପରେ ଆମର ରାଧାକୃଷ୍ଣ ମନ୍ଦିର ଅଛି, ସାଇ ମନ୍ଦିର ଅଛି।
କ୍ରିୟାଯୋଗ ଆଶ୍ରମ।
ତାପରେ ଆମର ଏବେ ଆମର ହବ ଯୋଉ ପାଣି ବିମଳା ମନ୍ଦିର, ଆଉ ରାମ ଲକ୍ଷ୍ମଣ ସୀତା ହନୁମାନ ମନ୍ଦିର ବି ମୂର୍ତ୍ତି ଆସି ଥୁଆ ହେଇଛି ହବ।
ହଁ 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 ହଁ।
ଆଉ ଏପଟେ ବି ଆମର ରୋଷ ଘର ହେରିକା ସବୁ ହେଇଗଲାଣି। ବିମଳା ମନ୍ଦିର ହେଲେ ସେଠି ବାହାରିବ ଆଉ।
ବାବା କଣ ଏବେ ବି ଅଛନ୍ତି ନା?
ବାବା ଅଛନ୍ତି,
ଅଛନ୍ତି।
ବାବା ଆଶ୍ରମ ଅଛି, ଅଛି ଭୁବନେଶ୍ୱରରେ ଅଛି, କ୍ରିୟାଯୋଗ ଆଶ୍ରମ
ବାବା ବର୍ତ୍ତମାନ ଏ ଜାଗାରେ ପ୍ରେଜେଣ୍ଟ ଅଛନ୍ତି ଏଠି
ପ୍ରେଜେଣ୍ଟ ଅଛନ୍ତି, ସେପଟେ ଅଛନ୍ତି।
ଲାଷ୍ଟରେ ବୋଧେ?
ହଁ, ସେପଟେ।
ଆଚ୍ଛା
ଆଉ ଆମ ଜଗନ୍ନାଥଙ୍କର ଯୋଉ ହୁଏ ଆମର ସରସ୍ୱତୀ ପୂଜା ପରଦିନ ଠାରୁ ପଞ୍ଚରାତ୍ର ହୁଏ, ଲୋକ 30,000 ଖଣ୍ଡେ ଲୋକ ଖାଆନ୍ତି, ପ୍ରବଚନ ହୁଏ, ତାକୁ ସେଇଠି ଆମର ହୁଏ, ଗାଁର ଲୋକ ଆସନ୍ତି, 5 ଦିନ କାଳ ହୁଏ।
ଆଚ୍ଛା ଆଚ୍ଛା।
ଆଉ
ପୁରୀ ମନ୍ଦିର ଯାହା ଯାହା ମାନେ ନୀତି ନିୟମ ଏଠି ସବୁ ସେମ୍ ରଥନା।
କେବଳ ରଥଟା ହୁଏନି, ଆଉ ରଥଟା ହୁଏନି। ଆଉ
ଆଉ ଯଦି ଜଣେ ଆସିବାକୁ ଚାହିଁବ କଟକ କିମ୍ବା ଭୁବନେଶ୍ୱର କିମ୍ବା ଅଲଗା କୌଣସି ଡିଷ୍ଟ୍ରିକ୍ଟରୁ, ସେ ଏଠିକି ଆସିବାକୁ ଚାହିଁଲେ କେମିତି କଣ ଆସିବାକୁ ପଡ଼ିବ?
ଏଠି ଆସିବ, ଜଗତସିଂହପୁର ଆସିବ, ଜଗତସିଂହପୁର ଗାନ୍ଧୀ ଛକରୁ ଓହ୍ଲେଇକି ଆସିପାରିବ, ନହେଲେ ଏପଟେ ଆସିବ ଯଦି ରଘୁନାଥପୁର ଆସିବ, ରଘୁନାଥପୁର ଆସିକି ଓହ୍ଲେଇକି ଆସିପାରିବ।
ଆଜ୍ଞା। ଏଇଟା ଜଗତସିଂହପୁର କେତେ ବାଟ? ଜଗତସିଂହପୁର ଏ ଜାଗାଟା କେତେ କିଲୋମିଟର ହବ
ଜଗତସିଂହପୁର ଜାଗାଟା 8 କିଲୋମିଟର ଖଣ୍ଡେ ହବ ଗାନ୍ଧୀ ଛକରୁ।
ଗାନ୍ଧୀ ଛକରୁ? ନାଁଟା କଣ ଜାଗାଟାର?
ଜାଗାଟା ନାଁ ହଉଛି ଆମର ଜଗନ୍ନାଥପୁର, ରେଢୁଆ କଲେଜ ପଛପଟ କହିଲେ ଚଳିବ।
ଜଗନ୍ନାଥପୁର ରେଡୁଆ।
ଆଉ ରେଢୁଆ କଲେଜ ପଛପଟେ ମନ୍ଦିରଟା ହେଇଛି।
ଆଚ୍ଛା।
ଆଉ
ମନ୍ଦିର 4 ବର୍ଷ ହେଇଗଲାଣି ନାଇଁ କି?
4 ବର୍ଷ ହେଇଛି, ଆଉ 5 ବର୍ଷ ଚାଲିଛି।
ଏଇଟା 5 ବର୍ଷ ରନିଂ ଚାଲିଛି ବୋଧେ। ଆର୍କିଟେକ୍ଚର ବି ବଢ଼ିଆ ହେଇଛି ମନ୍ଦିରଟା ସବୁ।
ଭଲ।
ବାବା ମାନେ ବାବାଙ୍କର
ଆଉ ଆମର ଜାଗର ହୁଏ, ବଡ଼ଗିରି ଜାଗର ଉତ୍ସବ ପ୍ରତ୍ୟେକ ସଂକ୍ରାନ୍ତି ଦିନ।
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳିଛି?
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାହିଁ, ନା,
ଏମିତି ନା କିଛି ନାହିଁ, ମିଳିବା କଥା ନାଇଁ
ଏସବୁ ଭକ୍ତ ସବୁ ଦିଅନ୍ତି ସବୁ।
ବେସିକାଲି ମୁଖ୍ୟ ରହୁଛନ୍ତି ବାବା, ବାବାଙ୍କ ପରେ ଭକ୍ତ ରହୁଛନ୍ତି।
ବାବା ଭକ୍ତ ସବୁ ଅଛନ୍ତି ବାହାର ସବୁ
ପ୍ରାୟ ପ୍ରତିଦିନ କେତେ ଲେଖା ଭକ୍ତ ଆସିଯାନ୍ତି?
ଆସନ୍ତି, ସବୁ ଇଏରେ ଆସନ୍ତି। ପର୍ବ ଯୋଉ ଆମର ଜାଗର ହୁଏ ଗୋଟେ ବଡ ପର୍ବ, ତାପରେ ପ୍ରତ୍ୟେକ ସଂକ୍ରାନ୍ତି, ତାପରେ ଯୋଉ ଆମର ଯୋଉ ଜନ୍ମାଷ୍ଟମୀ ହୁଏ ରେ ଆସନ୍ତି। ଆଜି ସୁଦ୍ଧା ଗୁରୁବାର ବହୁତ ସ୍ତ୍ରୀ ଲୋକ ଆସନ୍ତି ଲକ୍ଷ୍ମୀ ମନ୍ଦିର ପୂଜା କରିବା ପାଇଁ। ଆଉ ଏମିତି ସବୁ।
ମାନେ ପ୍ରତ୍ୟେକ ଦିନ ପ୍ରାୟ 150 ଭଳିଆ ଭକ୍ତ ଆସୁଛନ୍ତି,
ହଁ, ବେଶୀ ଅନ୍ୟ ଚାରିଟା ସଂକ୍ରାନ୍ତିରେ ପ୍ରବଳ ଲୋକ ହୁଅନ୍ତି।
ପ୍ରବଳ ଲୋକ।
ବିଶ୍ୱକର୍ମା ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଆଉ ଆମର ଅଛି ରଜ ସଂକ୍ରାନ୍ତି, ବିଶ୍ୱକର୍ମା ସଂକ୍ରାନ୍ତି, ଏମିତି ଆଉ ଦୁଇଟା ସଂକ୍ରାନ୍ତି ଅଛି, ମକର ସଂକ୍ରାନ୍ତି ହେଲା କି, ଆଉ ବହୁତ ଲୋକ ହୁଅନ୍ତି
ମକର ସଂକ୍ରାନ୍ତି। ଆଗରୁ ଏଠି କଣ ମଠ ଥିଲା?
ବହୁତ। ଆଉ ନା, ବାବା କରିଛନ୍ତି।
ଏ କିଛି ନଥିଲା, ଏସବୁ ବାବା କରିଛନ୍ତି।
ବାବାଙ୍କୁ ଭେଟିବୁ?
ବାବାଙ୍କୁ ଭେଟି ହବ,
ବାବାଙ୍କ ଆଶ୍ରମ ସିଆଡ଼େ ଅଛି।
ବାବାଙ୍କୁ ଭେଟି ହବ, ବାବାଙ୍କୁ ଭେଟି ହବ।
ନାଇଁ,
ହଁ, ବାବା ଦିଆ ଦିଏ।
ନା, ଭେଟି ବାବାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି,
ନାଇଁ, ବାବାଙ୍କୁ ଭେଟିବ ଦେଖା କରିବେ ହବ।
ଆଚ୍ଛା, ସଦାନନ୍ଦ ଗିରି।
ସଦାନନ୍ଦଗିରି, ସଦାନନ୍ଦଗିରି ୟୁଟ୍ୟୁବ ଚ୍ୟାନେଲ ମାରିଦେବେ ପ୍ରବଚନ। ସେପଟେ ବି ଅଛି ଆମର ଦେଖିବେ,
ନା ନା, ବ୍ଲକ।
ସେପଟେ ବି ଅଛି ଆମର ଯୋଉ ଅଷ୍ଟପ୍ରହରୀ ହୁଏ ଯୋଉ, ସେପଟେ ସବୁ ଅଛି ଦେଖିବେ ବଢିଆ।
ଆଜ୍ଞା।
ଏପଟେ ଗୋଟେ ନାମ ମଣ୍ଡପ ଅଛି, ଏପଟେ ଯଜ୍ଞ ମଣ୍ଡପ ଅଛି।
ଆଚ୍ଛା ଆଚ୍ଛା। ମାନେ ମନ୍ଦିରରୁ ବାହାରିକି ବାଁ ପଟକୁ ଯିବାକୁ ପଡ଼ିବ ବୋଧେ?
ହଁ, ଏଇ ମନ୍ଦିର ବାହାରେ, ମନ୍ଦିର ଭିତରେ ଯିବେନି, ସବୁ ବୁଝିପାରିଲେ।
ହୁଁ, ଆଚ୍ଛା, ଭିତରେ। ଆଚ୍ଛା ଆଚ୍ଛା
ଶିବ ମନ୍ଦିର ଆଗ ପଳେଇବ, ସେଠି ଶିବ ମନ୍ଦିର ହେଇଛି ଏଇ କଣକୁ, ଏଠି ଲକ୍ଷ୍ମୀ ମନ୍ଦିର, ଏମିତି କରେ ସବୁ ମନ୍ଦିରକୁ ରାସ୍ତା ସବୁ ହେଇଛି ହେଲା କି, ବାହାରକୁ ଯିବା ଦରକାର ନାହିଁ ବାହାରକୁ।
ଆଚ୍ଛା ଆଚ୍ଛା। ହଁ, ସେପଟେ। ହଁ, ସେ କଣରେ। ହଁ। ହୁଁ। ମାନେ ମନ୍ଦିର ଚାରିପାଖ ସବୁ ଯାକ ମନ୍ଦିର ଅଛି। ଆଚ୍ଛା
ଆଉ ଆଗରେ ବି ଗୋଟେ ଆମର ହୋମିଓପାଥି ହେଇଛି, ଜଗନ୍ନାଥଙ୍କ ଇଏର ଜଣେ ଦିଅନ୍ତି ଔଷଧ ସବୁ, ହୋମିଓପାଥି ମେଡିକାଲ ବାବାଙ୍କ ଇଏ ଫ୍ରଣ୍ଟ ହେଇ ଛୋଟ ଘରଟେ ହେଇଛି, ଏମିତିଆ ସବୁ ହେଇଛି।
ଆଚ୍ଛା। ହଁ, ଆଗରେ ଫ୍ରଣ୍ଟରେ। ହଁ ହଁ।
ଆଉ
ହଉ, ଯୋଉ ବହୁତ ବହୁତ ଧନ୍ୟବାଦ। ଆପଣ ମନ୍ଦିର ବିଷୟରେ କେମିତି କଣ ମନ୍ଦିର ନିର୍ମାଣ ହେଲା କିଛି ଜ୍ଞାନ ଦେଲେ, ଭକ୍ତମାନେ ଜାଣିବେ। ହୁଏତ
ଭକ୍ତମାନେ ତ ଦୂର ଦୂରାନ୍ତରୁ ବହୁତ ଆସୁଛନ୍ତି।
ଭିଡ଼ିଓ ଦେଖିକି ଆଉ କିଛି ଭକ୍ତ ଆସିବେ।
ଏଇ ଯୋଉ ବର୍ଷା ଫର୍ଷା ହେଇଛି ବୋଲି ନହେଲେ ଆଜି ତ ପ୍ରବଳ ଭିଡ଼ ହେଲା।
ହଁ, ମୁଁ ତଥାପି ସକାଳେ ଆସିଲା ବେଳକୁ ଥିଲେ, ଭକ୍ତ ଥିଲେ।
ଆମେ କିନ୍ତୁ ଯାଉଥିଲୁ ଆଗକୁ।
ନାଇଁ, ଆପଣ ଇଏରେ ଆସିବେ, ବହୁତ ଲୋକ ଦେଖିବେ କେତେ ଲୋକ।
ହୁଁ।
ଜାଗର ଦିନ ଦିନରେ 3-4 ହଜାର ଲୋକ ଖାଆନ୍ତି, ରାତିରେ 5,000 ଖଣ୍ଡେ ଲୋକ ଖାଆନ୍ତି।
କୁଆଡୁ କୁଆଡୁ ଲୋକ ଆସନ୍ତି, ରୋଷେଇ ଚାଲିଥିବ, ଖିଆ ଚାଲିଥିବ। ଲୋକ ଏକାଥରେ 500 600 ବସନ୍ତି ସେଠି ଖାଇ ବସନ୍ତି।
ଆମେ ଗୋଟେ ସାର୍ ଯାଉଥିଲୁ ଗୋଟେ ଅଲଗା ଜଗନ୍ନାଥ ମନ୍ଦିର, କୋଉ ଜାଗା,
ଧ୍ୟାନ
ଧାନକୁଦ ଆମର ସେପଟେ ହେଇଛି।
ଆମେ ଗୋଟେ ଦୋକାନରେ ଠିଆ ହେଇଥିଲୁ।
ସେପଟେ। ହଁ, କିନ୍ତୁ
ସିଏ ଆମକୁ ସୂଚନା ଯେ ଏଠି ଯାଅ, ଏଇଟା ହଉଛି ବଢିଆ ଜାଗା, ଏଠି ଥରେ ଆଇଲେ ମାନେ କେହି ଜାଣିନାହାନ୍ତି।
ବଢିଆ ଜାଗା।
ଆମେ ଆସି ପହଞ୍ଚିଲୁ।
ଧାନକୁଦ
ଦୋକାନ ବର୍ଷା ହେଲା, ସାଇଡରେ ଛିଡା ହେଇଗଲୁ।
ବାନା ଯୋଉ ମିଠା ଦୋକାନ
ନାଇଁ,
ଆମେ
ଜୟପୁର ପାଖରେ,
ଆମେ ଆସିଲୁ
ଜୟପୁର।
ଜୟପୁର।
ପାରାଦୀପ।
ପାରାଦୀପ ଜୟପୁର ରହିଲେ ତାହେଲେ ଏପଟୁ ଆଇଥିବ।
ଆଜ୍ଞା।
ଆଉ ଏପଟ ଆମର ଏଠି ଗୁଆଳିପୁର ଷ୍ଟେସନ ଅଛି, ରେଲୱେ
ହଁ
ଆମେ ଡାଇରେକ୍ଟ ଆସିଲ।
ଷ୍ଟେସନରୁ ଆସିବେ।
ନାଇଁ, ଆମେ ବାଇକରେ ଆସିଲୁ ଆସିକି।
ହଁ,
ହଁ, ବାଇକରେ ଏନେ ଏଇପଟେ ଆସିଲେ ତ।
ସ୍ତମ୍ଭ ମନ୍ଦିର ସାମ୍ନାରେ ଗରୁଡ଼ ସ୍ତମ୍ଭ ଦେଖନ୍ତୁ। ଏପଟରେ ମନ୍ଦିର ମୁଖ୍ୟ ଦ୍ୱାର। ଲୁଲୁ ବାବୁ ଆମର ଆସିଛନ୍ତି। ବହୁତ ସୁନ୍ଦର ପ୍ଲେସ୍, ବହୁତ ବଢିଆ ଲାଗୁଛି।
ଏପଟ ହଉଛି ସାନେଶ୍ୱର,
ଏପଟେ ସାନେଶ୍ୱର ମନ୍ଦିର।
ଏଟା ସାନେଶ୍ୱର ମନ୍ଦିର।
ବାহ, ଏପଟେ ସାନେଶ୍ୱର ମନ୍ଦିର, ଏଇ ମନ୍ଦିର ସାନେଶ୍ୱର ମନ୍ଦିର। ସାନେଶ୍ୱର ମାନେ ଶିବ ଠାକୁର ମନ୍ଦିର।
ସ୍ୱର ଭାଇ, ସ୍ୱର ମାନେ
ସ୍ୱର ମାନେ ଶିବ। ସାଇଡ ଫେସ୍ ବି ଦେଖନ୍ତୁ ମନ୍ଦିରଟା କଣ ଲେଖା କଣ ଲାଗୁଛି ମନ୍ଦିରଟା, ଉଫ୍, ଖତରନାକ ଲାଗୁଛି।
ମନ୍ଦିର ଭିଉ ଏଟା।
ମାନେ କଣ କହିବି, କହିବାକୁ ମାନେ କିଛି ଭାଷା ନାହିଁ।
ମନ୍ଦିର ମାନେ ଆମେ ଇମାଜିନ କରିନଥିଲୁ ଏଇଭଳିଆ ପ୍ଲେସରେ ଆସି ପହଞ୍ଚିବୁ କି ଏମିତି।
ଏଟା ମା ଲକ୍ଷ୍ମୀଙ୍କ ମନ୍ଦିର।
ହଁ, ଏଟା ମା ଲକ୍ଷ୍ମୀଙ୍କ ମନ୍ଦିର। ଏଟା ପ୍ରହଳ ପଡିଯାଇଛି ହେଲେ।
ଏଟା କଳ୍ପଯୋଗୀ ମହାବତାର କଣ ବାବାଡି।
ଗୋଡ଼ ଖସିବ।
ଏଟା ମନ୍ଦିରର ବ୍ୟାକ୍ ସାଇଡ ଭ୍ୟୁ।
ମନ୍ଦିରର ବ୍ୟାକ୍ ସାଇଡ।
ଯାହା ଗୋଟେ ମନେ ଗୋଟେ ଲୋକ ଆମକୁ କହିଲେ, ଯାହା ଆମେ ସେଠି ପହଞ୍ଚିଗଲୁ।
ପହଞ୍ଚିଗଲୁ। ହଁ,
ଆମେ ଏଇ ଜାଗାରେ, ଆମେ ଅଲଗା ଜାଗା ଗୋଟେ ଯାଉଥିଲୁ, କିନ୍ତୁ ଏଇ ଜାଗାରେ ପହଞ୍ଚିଗଲୁ।
ମନମୁଗ୍ଧକର ଦୃଶ୍ୟ,
ମାନେ ଆମେ ଯାହା ଭାବୁଥିଲୁ ସେୟା ନୁହଁ, ତାଠୁ ମାନେ ଅଧିକା ଆମକୁ କିଛି ମିଳିଲା।
ତାଠୁ ଅଧିକ
କଳ୍ପଯୋଗୀ ମହାବତାର।
ମନମୁଗ୍ଧକର ଦୃଶ୍ୟ ପୁରା ଏଠି। କଳ୍ପଯୋଗୀ ମହାଅବତାର ବାବାଜୀ ମନ୍ଦିର ଏଟା ଏଠି ଗୋଟେ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଏଟା ତ ଦେଖେଇଛି।
ରାଧାକୃଷ୍ଣ ମନ୍ଦିର। ଏଟା ହଉଛି ଏଣ୍ଟ୍ରି ଗେଟ୍ ଏପଟେ। ଏଣ୍ଟ୍ରି ଗେଟ୍ ଏଣ୍ଟ୍ରି କଲା ପରେ ଏଇଠି ପଡିବ ଲେଫ୍ଟରେ, ମନ୍ଦିର ରହିବ ରାଇଟରେ।
ହଁ, ଏଣ୍ଟ୍ରି ଗେଟ୍।
ଇଏ ହଉଛନ୍ତି ମହାବୀରଙ୍କ ମନ୍ଦିର।
ଏମିତି କିଛି ପରିବେଶ ରହିଛି।
ଆଉ ଶିବ ମନ୍ଦିର କୋଉଠି?
ଶ୍ରୀମନ୍ଦିର ସେଟା ବା ସେପଟଟା ଯୋଉଟା କଣାଟା ଯୋଉଟା କହିଲୁ।
ହଁ, ସାନେଶ୍ୱର
ହଁ, ସାନେଶ୍ୱର ମନ୍ଦିର। ଠିକ ଅଛି। ତ ଏମିତି କିଛି ମନ୍ଦିର ଦୃଶ୍ୟ ରହିଛି।
ମନ୍ଦିର,
ଆମର ମନ୍ଦିର ପରିକ୍ରମା ହେଇଗଲା, ଦର୍ଶନ ବି ହେଇଗଲା ଠାକୁରଙ୍କର। ଠାକୁରଙ୍କ ଆଶୀର୍ବାଦ ନେଇକି ଆମର ବ୍ଲଗ ଲାଇଫଟା ଏମିତି ଚାଲିଥାଉ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରେ ଶ୍ରଦ୍ଧାରେ ଆମେ କିଛିଟା ସମୟ ମନ୍ଦିର ସାମ୍ନା ଛିଡ଼ା ହେଇକିରି ସମୟ ଦବୁ, ସମୟ ନବୁ, ନିଜକୁ ନିଜ ଦବୁ, କିଛିଟା ଫଟୋ ନବୁ ମେମୋରିଜ ପାଇଁ। ସେଟା ଆପଣଙ୍କୁ ଦେଖେଇବି, ଥମ୍ବନେଲ୍ ମଧ୍ୟ ଦେଖେଇଦେବି। ଇନଷ୍ଟାଗ୍ରାମ ଯୋଉ ଆମ ଦାସ ମନୋରଞ୍ଜନ ମୋର ରହିଛି, ବିକାଶ ନାୟକ, ରଶ୍ମି ରଞ୍ଜନ ତ, ହଁ, ରଶ୍ମି ରଞ୍ଜନ,
ମନ୍ଦିର
ନୃସିଂହ ମନ୍ଦିର।
ହଁ, ନୃସିଂହ ମନ୍ଦିର ଏଠି ଗୋଟେ।
ପାଗଟା ବି ଅନୁକୂଳ ରହିଛି, ପାଗଟା
ତ ଏମିତି କିଛି ଫଟୋ ନେଇ ଆପଣ ଇନଷ୍ଟାଗ୍ରାମରେ ବି ଦେଖିପାରିବେ, ୟୁଟ୍ୟୁବରେ ତ ପଡ଼ିବ। ଫ୍ରଣ୍ଟକୁ ଯାଇ ଫଟୋ କିଛି ଉଠେଇବୁ। ତାପରେ ଏଠୁ ବାବାଜୀଙ୍କୁ ଭେଟ କରିବା।
ଜଗା
ବାବାଜୀଙ୍କୁ ଭେଟ କରିବା ସମ୍ଭବ ହବନି ବର୍ତ୍ତମାନ।
ହବନି ଯେ।
ଜଗା କୃପା କଲେ ଆମେ ପୁଣି ଥରେ ବି ଏଠି ଆସିବୁ।
ହଁ, ପ୍ରଭୁଙ୍କ ଆଶୀର୍ବାଦ ରହିଲେ ପୁଣି ଥରେ ଆପଣଙ୍କ ପାଇଁ ଆସିବୁ। ଆଠାରୁ ବେଟର ବ୍ଲଗ ଭଲ ଭାବରେ ପୁରା ଡିଟେଲ୍ସରେ ହବ। ଆଜି ହୁଏତ ପ୍ରଥମେ ମାନେ ଏତେ ଇଏ ନଥିଲା, ସେମିତି କିଛି ପ୍ଲାନିଂ ବି ନଥିଲା, ହଠାତ୍ ମାନେ ସଡନଲି ସବୁ ହେଇଯାଇଛି। ତ ଚାଲିଛି, ଭଗବାନ ଆଶୀର୍ବାଦ ସବୁ ଠିକ ଠାକ ବି ହେଇଛି ମୋଟାମୋଟି, କିଛି ଅସୁବିଧା ନାହିଁ। ଆମେ କିଛି ସମୟ ଛିଡ଼ା ହେଇକିରି ଫଟୋ ଉଠେଇକି ସିଧା ଗାଡ଼ି ଷ୍ଟାର୍ଟ ମାରିବୁ, ଘରକୁ ଯିବୁ। ବ୍ଲଗଟା ଏଇଠି ସାରି ଦେଇକି ଆଜି ଦୁର୍ଗା ପୂଜା ଦଶହରା ଦଶମୀରେ କିଛି ସ୍ପେଶାଲ ହେଇଗଲା। ମୋ ଜନ୍ମଦିନ, ଭାଇର ଜନ୍ମଦିନ, ଭଣଜାର ସାଥରେ କିଛି ସ୍ପେଶାଲ ହେଇଗଲା।
ସେ ଜୟ ଶ୍ରୀ
ଭଣଜାର କିଛି ନାହିଁ, ଭଣଜାର
ଭଣଜାର କିଛି ନାହିଁ, ଭଣଜାର ଗରୁଡ଼ ରାଜା ଅଛି ବା।
ଭଣଜାର ରାଧେ ରାଧେ
ବ୍ୟାକ୍ କର, ତିନି ଜଣ ବ୍ୟାକ୍ କର, ରହିଲୁ ବ୍ୟାକ୍ କର, ବ୍ୟାକ୍ କର।
ଠିକ ଅଛି,
ହଁ, ଚାଲ ଆଜ୍ଞା।
ଆସିଯାଅ।
ରାଧେ ରାଧେ।
ରାଧେ ରାଧେ।
ଭିଡ଼ିଓଟା ଭଲସେ ଦେଖିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲୁ, ଜୟ ଜଗନ୍ନାଥ।
ରହିଲୁ। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିନ୍ତ ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ଜୟ ଜଗନ୍ନାଥ।
ସମସ୍ତେ କୁହନ୍ତି କିନ୍ତୁ ମୁଁ କହିବିନି, ମୁଁ ଜାଣିଛି ଆପଣମାନଙ୍କୁ ଭଲ ଲାଗିବ, କମ୍ପଲସରି ଭଲ ଲାଗିବ।
ହଁ, ଭଲ ଲାଗିବ।
ଏଇ ଯୋଉ ଜାଗାକୁ ଆମେ ଆସୁଛୁ, ଏଇଟା ହୁଏତ କେହି କଭର ବି କରିନାହାନ୍ତି, ଆମେ କେବେ ୟୁଟ୍ୟୁବରେ ଦେଖିବି ନାହୁଁ।
କେବେ କେହି କଭର। ହଁ, ଫାର୍ଷ୍ଟ ଟାଇମ୍, ମାନେ ୟୁଟ୍ୟୁବର ଫାର୍ଷ୍ଟ ଟାଇମ୍, ଆମେ ଫାର୍ଷ୍ଟ।
ଏଇଟା ଆମର ଫାର୍ଷ୍ଟ ଟାଇମ୍, I Hope ୟୁଟ୍ୟୁବର ଫାର୍ଷ୍ଟ ଟାଇମ୍, ଆମ ଅଞ୍ଚଳରେ ବି ଫାର୍ଷ୍ଟ ଟାଇମ୍। ଯାହା ହଉ, I Hope, ମୁଁ ଭାବୁଛି ବ୍ଲଗଟା ବହୁତ ମାତ୍ରାରେ ଆଗକୁ ଯିବ, ମୁଁ ଜାଣିପାରୁଛି। ବିଶେଷ କରି ଏଇ ବ୍ଲଗଟା ଆପଣ ଆସନ୍ତୁ, ଠାକୁର ଦର୍ଶନ କରନ୍ତୁ, ଦେଖନ୍ତୁ, ଖରାପ ଲାଗିବନି।
ଦୟାକରି ସମସ୍ତେ ଜାଗାକୁ ଆସନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ, ଦେଖନ୍ତୁ, ବଢିଆ ଜାଗା, ଆପଣଙ୍କୁ ଖରାପ ଲାଗିବନି, ଶାନ୍ତି ଲାଗିବ ଏ ଜାଗାଟା।
ବହୁତ ଶାନ୍ତି ଅଛି ସତରେ, ବହୁତ କାମ ଅଛି, କ୍ୱାଇଟ୍ ଅଛି, ବହୁତ ବହୁତ ସୁନ୍ଦର ପ୍ଲେସ୍ ବି। ମାନେ ପରିବେଶଟା ତ ଆପଣ ଦେଖିପାରୁଥିବେ, ଆପଣଙ୍କୁ ତ ଦେଖେଇଲି, ମୁଁ ଆଉ ଥରେ ଦେଖିଦିଅନ୍ତୁ। ପରିବେଶଟା ବହୁତ ସୁନ୍ଦର ପ୍ଲେସ୍।
ବହୁତ ସୁନ୍ଦର, ବହୁତ ସୁନ୍ଦର ଅଛି। ଠିକ ଅଛି, ତ ଆପଣ ଆସନ୍ତୁ ସମୟ ବାହାର କରିକି, ନିଶ୍ଚିନ୍ତ ଆପଣଙ୍କର ମନ ମୁଗ୍ଧ ହବ ଏଇ ଜାଗାକୁ ଆସିକିରି।
ନିଶ୍ଚିନ୍ତ।
ଆପଣ ପୁରୀ ଯିବା ଯାହା, ଏଠିକି ଆସିଲେ ବି ସେୟା ହିଁ ସେମ୍ ଫିଲ୍ ଆସିବ, କିଛି ମାନେ ଅଲଗା କିଛି ଆସିବନି। ଠିକ ଅଛି, ତ ବହୁତ ଦିନ ହେଲା ବ୍ଲଗ ଆସୁନଥିଲା, ତ ତାର କାରଣ ଅଛି, ସେସବୁ କାରଣ ପଛ ପରେ ଗୋଟେ ଗୋଟେ ବ୍ଲଗରେ ଆସିବ, ସେ ସବୁ କାରଣ ଗୋଟେ ଜାଗାରେ କହିହବନି। ତେଣୁକରି ଆଜିର ବ୍ଲଗଟା ଏଇଠି ଶେଷ କରିକି ଆମେ ଘରକୁ ଯିବୁ।
फिर से बारिश स्टार्ट हो गया।
ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ବର୍ଷା ବି ଆମକୁ ଅନୁମତି ଦେଇଦେଲାଣି ଯେ ଜଲ୍ଦି ଜଲ୍ଦି ଘରକୁ ଚାଲ, ବହୁତ ଦିନ ଚାରିଥର ଓଦା ହେଇସାରିଲୁଣି।
ଆମେ ଅଲରେଡି ଚାରିଥର ଓଦା ହେଇ ସାରିଲୁଣି ବାଟରେ।
ଠିକ ଅଛି, ତ ଭାଇମାନେ ବ୍ଲଗଟାକୁ ଦେଖନ୍ତୁ ଶେଷ ଯାକେ, ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ନିଶ୍ଚିନ୍ତ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।